ଲଦାଖ ସୀମାନ୍ତରେ ଭାରତୀୟ ସେନାର ପାଟ୍ରୋଲିଂକୁ ଚୀନ ସେନାର ବିରୋଧ। ଉଭୟ ପକ୍ଷ ମୁହାଁମୁହିଁ, ଧସ୍ତାଧସ୍ତି ପରିସ୍ଥିତି। ଆଲୋଚନା ପରେ କମିଲା ଉତ୍ତେଜନା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା ଜାମିନ ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପି ଚିଦାମ୍ବରମ। ଏବେ ତିହାର ଜେଲରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ଘୂର୍ଣ୍ଣିବଳୟ ଯୋଗୁଁ ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଅଞ୍ଚଳର 7ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ। ପଶ୍ଚିମର ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ରେ ମଧ୍ୟ ବର୍ଷା ଆଶଙ୍କା। ମହାନଦୀ ଓ ପାଇକା ବନ୍ୟାରେ ଉବୁଟୁବୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳ। ସେପଟେ ପାଣିଘେରରେ ଏବେ ବି ରହିଛି ପୁରୀ ଜିଲ୍ଲା କଣାସ ବ୍ଲକର ବହୁ ଗାଁ। ହଜାର ହଜାର ଲୋକ ଜଳବନ୍ଦୀ। ଭୁବନେଶ୍ୱର ବରମୁଣ୍ଡା ପଳାଶୁଣି ଟ୍ରାଫିକ୍ ସମସ୍ୟା ସଜାଡ଼ିବାକୁ ନୂଆ ବ୍ୟବସ୍ଥା। ଦୂରଗାମୀ ବସ୍ କ୍ରାଉନ୍ ହୋଟେଲରୁ ସିଧା ଯିବ ସତ୍ସଙ୍ଗ ବିହାର। ଆଚାର୍ଯ୍ୟ ବିହାର, ବାଣୀ ବିହାର ଓ ଜୟଦେବ ବିହାରରେ ଭିଡ଼ କମିବା ଆଶା। 15 ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ କୋରାପୁଟ ଖଡ଼ପା ଗାଁର ଦୁଇ ଭାଇ। ଆର୍ଥିକ ଅବସ୍ଥା ଶୋଚନୀୟ, ହୋଇପାରୁନି ଚିକିତ୍ସା। ଆବାସ ଯୋଜନାରେ ଘର ଓ ରାସନ ସାମଗ୍ରୀ ମିଳୁନଥିବା ଅଭିଯୋଗ। ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। 2-3 ଦିନ ଭିତରେ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ହୋଇପାରେ ତାରିଖ ଘୋଷଣା। ମାଓ ପ୍ରଭାବିତ ଝାଡ଼ଖଣ୍ଡରେ ବହୁ ପର୍ଯ୍ୟାୟରେ ନିର୍ବାଚନ ହେବା ସମ୍ଭାବନା। ଡିଆରଡିଓର ଆଉ ଏକ ସଫଳତା। ଆନ୍ଧ୍ରପ୍ରଦେଶର କୁର୍ନୁଲ ଫାୟାରିଂ ରେଞ୍ଜରୁ ମାନବବାହିତ ଟ୍ୟାଙ୍କ ପ୍ରତିରୋଧୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଟ୍ରାଇପଡ୍ ଉପରୁ ପରୀକ୍ଷା ପରେ ଟ୍ୟାଙ୍କର ପ୍ରତିକୃତିକୁ ଟାର୍ଗେଟ। ଶ୍ରୀଲଙ୍କା କ୍ରିକେଟ ଟିମ୍ର ପାକିସ୍ତାନ ଗସ୍ତ ନେଇ ଅନିଶ୍ଚିତତା। ଆତଙ୍କବାଦୀ ଆକ୍ରମଣ ଆଶଙ୍କାରେ ସତର୍କ ରହିବାକୁ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ସମ୍ପୂର୍ଣ୍ଣ ସୁରକ୍ଷା ଦେବାକୁ ପାକିସ୍ତାନ କ୍ରିକେଟ ବୋର୍ଡର ପ୍ରତିଶ୍ରୁତି। ଏବଂ ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସିଲଭର ସିଟି। ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଆଗେଇ ଚାଲିଛି ମୂର୍ତ୍ତି ଓ ତୋରଣ ନିର୍ମାଣ କାମ।